ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଗକୁ ଆସୁଛି କ'ଣ ଜାଣିଛନ୍ତି ତ ସମସ୍ତେ, ମାନେ ସମସ୍ତଙ୍କର ଖୁସିର ପର୍ବ, କିନ୍ତୁ ମୋର ଭାରି ଦୁଃଖ, କାରଣ ସୁଭଦ୍ରା ପଇସା ଆଜି ପର୍ଯ୍ୟନ୍ତ ଆସିନାହିଁ ଆକାଉଣ୍ଟକୁ। ସେଥିପାଇଁ ବହୁତ ଦୁଃଖରେ ଅଛି। ତ ଦୁଃଖରେ ରହିବା ଖୁସିରେ, ମାନେ ଯେହେତୁ ମୁଁ ଦୁଃଖରେ ଥିଲି, ସେଥିପାଇଁ ମୋ ମନଟା ଖୁସି କରିବା ପାଇଁ ମୋର ସ୍ୱାମୀ ଆଣିଛନ୍ତି ହେଉଛି ଆଜି ଚିକେନ୍। ଦେଖନ୍ତୁ, ଚିକେନ୍ ହେଇଛି, ତା ସହିତ ପୁଣି ଆଜି ହେଇଛି ପଖାଳ। ମାନେ ଚିକେନ୍ ହେବାର ନଥିଲା ପ୍ଲାନ୍, ତ ସେଥିପାଇଁ ପଖାଳ ହେଇଥିଲା ଆଉ ମାଛ ତରକାରୀ ହେଇଥିଲା। ସେ ନେଇ ଆସିଲେ ଚିକେନ୍। କହିଲେ, ତୁ ମନ ଦୁଃଖ କରନା, ଟେନସନ୍ ନେନା, ସୁଭଦ୍ରା ପଇସା ତୋ ପାଖକୁ ଆସିଯିବ ଶୀଘ୍ର। ତ ଆଜି ମୋ ସହିତ ଚ୍ୟାଲେଞ୍ଜରେ କିଏ ଅଛି ଜାଣିଛନ୍ତି ତ? ଦେଖନ୍ତୁ, ବାଁ ପଟେ ବସିଛି ମୋ ନଣନ୍ଦ ଆଉ ଡାହାଣ ପଟେ ମୋ ଝିଅ, ଆଉ ଏପଟେ ପୁରା ସମସ୍ତେ, ମାନେ ମା ବି ବସିଛନ୍ତି। କିନ୍ତୁ ମା କହିଲେ ଆଜି ତମର ଭାତ, ମା ଭାତ ଖାଇବେ, ଆମେ ପଖାଳ। ସେଥିପାଇଁ ମା କହିଲେ ଆଜି ମୁଁ ଚ୍ୟାଲେଞ୍ଜ ଆଉ କରିପାରିବିନି, ତମେ କର। ସେଥିପାଇଁ ଆମେ ମିଶିକି କରିବା। ନଣନ୍ଦ ଭାଉଜ ଭିତରେ ଚ୍ୟାଲେଞ୍ଜ ପୁରା ଜବରଦସ୍ତ ହବ। ଦେଖାଯାଉ ଆଜି ନଣନ୍ଦ ଜିତିବ ନା ଭାଉଜ ଜିତିବେ, ଖାଇସାରିଲା ପରେ ଜଣା ପଡ଼ିବ। ଏବେ ଖାଇବା।
ସମାନ ସମାନ ଖାଇଦିଅ।
ଯିଏ ମାନେ ଆଜି ହାରିବ କି ଯିଏ ଜିତିବ, ସିଏ ଯଦି ହାରିବ ତୁମେ ହେଲା ମତେ ଗୁପଚୁପ ଖାଇଦେବ। ଖାଇବା ଷ୍ଟାର୍ଟ କରିବା। ତ 3, 2, 1, ଷ୍ଟାର୍ଟ।
ଟମାଟୋ ମାଛ ମିଶା।
ଚିକେନଟା କେରକ ହେଇଛି ମା କୁହ। ମମି, ମମି, ଚିକେନ କେମିତି ହେଇଛି କୁହ।
ଭଲ।
ମା ମାନେ ଏତେ ଟେଷ୍ଟି ହେଇଛି, ମା ତ ଖାଇବାରେ ଲାଗି ପଡ଼ିଛନ୍ତି ଆଉ ହେଲା।
ଭୋକ ଆଉ।
ସୀମା, ତରକାରୀ ଭଲ ହେଇଛି?
ଖାଇଥାଅ।
ମୋର ସରିଗଲା। ସୀମା ଆଜି ହାରି ଯାଇଛି।
ଯାହାରେ ଗୋଟେ ଦରକାର ଆସୁ।
ତ ସୀମା ତରଫରୁ ଗୋଟେ ଦିନ ଗୁପଚୁପ ହବ ହେଲା ନା କ'ଣ କହୁଛନ୍ତି ସାଙ୍ଗମାନେ? ସୀମା, ଚିକେନଟା ଟେଷ୍ଟ କେରକ ହେଇଛି ଟିକେ କୁହ। ସତ କହୁଛ ନା ମିଛ କହୁଛ? ସତ ତ ସତ। ସାଙ୍ଗମାନେ, ଇଚ୍ଛା ହଉଛି ଖାଇବା ପାଇଁ ଚିକେନ, ଆମ ଘରକୁ ଆସନ୍ତୁ, ମୁଁ ବନେଇକି ଦେବି, ଆପଣମାନେ ମନ ଖୁସିରେ ଖାଇବେ। ମୋର ପଖାଳ ପୁରା ସଫା ଆଉ ନାହିଁ, କିନ୍ତୁ ତରକାରୀ ଆଜି ବେଶୀ ହେଇଯାଇଛି, କିନ୍ତୁ ଖାଇଦେବି, ଛାଡ଼ିବିନି। ପଖାଳ ଚିକେନ ଖାଇବାଟା ମଜା ଲାଗେ ନା। ଭାତରେ ତ ସବୁଦିନ ଖାଉଛେ, ସେଥିପାଇଁ ଆଜି ପଖାଳର ଚିକେନ ଖାଇବେ। ମା କିନ୍ତୁ ସେଇ ଭାତ, ସେଇ ପୁରୁଣା ଷ୍ଟାଇଲ ଭାତ। ଏ ଦିନେ ଅଧେ ପଖାଳ ଦେଇକି ଚିକେନ ଖାଇଲେ ହବନି ନାଇଁ ସାର୍? ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ନଣନ୍ଦ ଭାଉଜ ଭିତରେ ଆଜି କମ୍ପିଟିସନ୍ ଚାଲିଥିଲା ଆଉ ଖାଇବା ମଧ୍ୟ ସରିଯାଇଛି। ଦେଖନ୍ତୁ, ସବୁ ଥାଳି, ବେଲା, ତାଟିଆ ସବୁ ଟାକିକି ଅଛି। ତ ଖାଇବାରେ ଆଜି କିଏ ଜିତିଲା? ମୁଁ ଜିତି ଯାଇଛି। କାରଣ ସୀମା ଉପରେ ପାନିସମେଣ୍ଟ ହେଲା। ସୀମା ମୋତେ ଗୋଟେ ଦିନ ମାନେ ଗୁପଚୁପ ଖାଇତେ ଦେବ, ସିଏ ବି ପୁଣି ମୁଁ ଯେତେ ଖାଇପାରିବି। ନା କିସ କହୁଛ? ରାଜି ତ? ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଦମଦାର ଖାଇବା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ବାଏ ବାଏ।